ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁ ବିସ୍ଫୋରକ ବୟାନ ଦେଇଛନ୍ତି, ଆଉ ତାଙ୍କ ବୟାନକୁ ନେଇ ରାଜନୈତିକ କମ୍ପନ ସୃଷ୍ଟି ହୋଇଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା 14 ବିଧାୟକ ବିଜେଡି ଯୋଗାଯୋଗରେ ଥିବା କହିଛନ୍ତି ମୁନା ଖାଁ। ସାଂସଦଙ୍କ ଏ ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନିଜ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଇ ମୁନା ଖାନ୍ କହିଛନ୍ତି, ବିଜେଡି ଖୁବ୍ କମ୍ ଦିନ ଭିତରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବାକୁ ରାସ୍ତା ଖୋଲୁଛି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ, କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି ବୋଲି କହିଛନ୍ତି ମୁନା ଖାନ୍। ତେବେ ଏହା ପୂର୍ବରୁ ଯଦି ଦେଖିବା, ବିଜେପି ବିଧାୟକ ବା ବିଜେପି ନେତାମାନେ ମଧ୍ୟ ଏହି ଦମ୍ଭୋକ୍ତି ଦେଖାଇଥିଲେ ଯେ କିଭଳି ଭାବରେ ଅଧା ବିଜେଡି ଖାଲି ହେଇଯିବ ବୋଲି ଏବଂ ବିଜେଡି ନେତା ବିଜେପିର ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ, ଆମେ ମଧ୍ୟ ପୂର୍ବରୁ ଦେଖିସାରିଛୁ ଯେ କିଭଳି ବିଜେଡିରେ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଆଉ କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦ ମଧ୍ୟ ଦଳ ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁନା ଖାଁଙ୍କ ଏ ବିସ୍ଫୋରକ ବୟାନ ରାଜନୈତିକ କମ୍ପନ ସୃଷ୍ଟି କରିଛି।
ନିଜ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାରର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା ନାଇଁ ଏଟା କହିଲୁ ଯେ ଆମେ ଯେ କାତି ଡଗେଇ ଏବେ ବୋଲେ ନା ଜାନେ ଏବେ କାକା ନାଇଁ ଡାକା କର ବୋଲବା ଆମର ନେତା। ସେମାନେ କାয় ଶାସନ କରବେ କର ଦେଖୁତା ବୋଲବା 6 ମାସ ଦେଖା, ବର୍ଷେ ଦେଖା, ନହେଲେ 14 ଲୋକ ପଲାଇବେ ପୁରା। ସେ ଡେଲି ଜିଗଲା ପୁରା ଦେଢ଼ ଦେଢ଼ ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
ତେବେ ମୁନା ଖାଁଙ୍କ ପ୍ରତିକ୍ରିୟା ଥିଲା ଯାହା ଆପଣ ଶୁଣୁଥିଲେ ଯେ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ ଏ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ କେବଳ ସେତିକି ନୁହେଁ, ନିଜ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଇ ମୁନା ଖାଁ ମଧ୍ୟ କହିଛନ୍ତି, ବିଜେଡି ଖୁବ୍ କମ୍ ଦିନ ଭିତରେ କ୍ଷମତାକୁ ଫେରିବ। ଆଉ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇ ସେମାନେ ବିଧାୟକ ହୋଇଛନ୍ତି, ଯେଉଁଥିରେ କି 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବାକୁ ରାସ୍ତା ଖୋଲୁଛି। ଆଉ ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ ବୋଲି ମୁନା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖିବା ତାହେଲେ ଏ ବୟାନ ବର୍ତ୍ତମାନ ରାଜନୈତିକ ହଲଚଲ ସୃଷ୍ଟି କରିଛି। ଏଥିପାଇଁ ଆମେ କହୁଛୁ, ୟା ପୂର୍ବରୁ ମଧ୍ୟ ବିଜେପି ନେତା ବାର ବାର କହୁଥିଲେ ଯେ କୋଭଳି ଭାବରେ ବିଜେଡି ଖାଲି ହେଇଯିବ ଏବଂ ଅନେକ ବିଜେଡି ନେତା ମଧ୍ୟ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ବିଜେପି ନେତା ଏନେଇ ଦାବି କରୁଛନ୍ତି। କିନ୍ତୁ ଏହାରି ଭିତରେ ମୁନା ଖାଁଙ୍କ ଏ ବୟାନ ସାମ୍ନାକୁ ଆସିଛି ଏବଂ କହିଲେ ଯୋଗାଯୋଗରେ ଅଛନ୍ତି ବିଜେପି ବିଧାୟକ। ତ ରାଜନୈତିକ ବୟାନବାଜି ଜାରି ରହିଛି ଏବଂ ଦୀପାବଳି ଅବସରରେ ମୁନା ଖାଁଙ୍କ ଏଭଳି ଗୋଟିଏ ବୟାନ ରାଜନୈତିକ କମ୍ପନ, ରାଜନୈତିକ ହଲଚଲ ସୃଷ୍ଟି କରିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.